ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରାମଙ୍କ ଘର ନିଲାମ କରିବାକୁ କହିବେ। ଏ ଘର ନିଲାମ ହେବାର ମୂଲ୍ୟ ହେଉଛି 10 କୋଟି। ଯଶୋଦା ରାୟଚନ୍ଦଙ୍କର ଷ୍ଟାଫ୍ ଆସିକି ଗୋଟେ ପେପର ଦେବେ ଆଉ ସେଥିରୁ ଜଣାପଡ଼ିବ କି ଯଶୋଦା ରାୟଚନ୍ଦ 18 କୋଟି ଦାମରେ ସେ ଘରକୁ କିଣି ନେଇଛନ୍ତି। ଯଶୋଦା ରାୟଚନ୍ଦ ସେଠି ଆସିକି ବସିବେ। ଏଠି ବ୍ୟାଙ୍କର ଷ୍ଟାଫ୍ କହିବେ କି ମ୍ୟାଡ଼ାମ୍, ଆପଣଙ୍କର ମୋତେ ଲାଗୁଛି କି ଏ ଘର ଉପରେ ଟିକେ ଅଧିକ ନଜର ଅଛି। ଯଶୋଦା ରାୟଚନ୍ଦ କହିବେ ହଁ। ତାପରେ ସେ ଷ୍ଟାଫ୍ କହିବେ କି ଆପଣଙ୍କର ଗୋଟେ ସାଇନ୍ ଦରକାର। ଯଶୋଦା କହିବେ କି ମୁଁ ଏ ଘର ପାଇଁ ଇନଭେଷ୍ଟ କରିଛି ସତ, ହେଲେ ଅସଲ ମାଲିକାଣୀ ହେଉଛି ମୋ ଝିଅ ଦୁର୍ଗା ରାୟଚନ୍ଦ। ତାପରେ ଚିକିଙ୍କର ଏଣ୍ଟ୍ରି ହେବ। ମାଧବୀ କହିବେ, ହେ ଭଗବାନ, ଯଦି ଏ ସୁନା ଗହଣା ସବୁ ମୋ ହାତରୁ ପଳେଇବ ତାହେଲେ ମୁଁ ଟ୍ରେନ୍ ଲାଇନ୍ରେ ଯାଇକି ମୋ ବେକ ଦେଖେଇଦେବି। ଆରେ ଏ ସୁନା ଗହଣା ଯଦି ମୋ ହାତରେ ରହିବନି ତାହେଲେ ରତନଙ୍କ ଭାଷାରେ ଚମତ୍କାର ଭାବରେ ମୋ ହାତରୁ ସବୁ ପଳେଇବ, ଏ ବେକ ରହିକି ଲାଭ କ'ଣ? ତାପରେ ଚିକିଙ୍କୁ ଦେଖିକି ରାମଙ୍କ ହାତରୁ ମୁଦି ଖସିଯିବ ଆଉ ଚିକି ସେ ମୁଦିକୁ ଉଠେଇକି କହିବେ, ଓ ହ୍ୟାଲୋ, କାହାକୁ ୱେଟ୍ କରିଛ, ନିଅ। ତାପରେ ରାମ କହିବେ ଚିକି। ରୋହି କହିବେ, ଚିକି ତୁ ଫେରି ଆସିଲୁ? ଚିକି କହିବେ, excuse me, who is Chiki? Why are you calling me guys Chiki? Okay, sorry sorry, let me introduce myself, I am Durga, Durga Raichand. ତାପରେ ରାମ ଚିକିକି ପୁଣି ଚିକି ଡାକିବେ ଆଉ ଚିକି କହିବେ, ଏଗେନ୍, ଉଫ୍, ତୁମର କିଛି ରୁଲ୍ସ ଅଛି କି? ତୁମେ ଯିଏ ବି ଯେଉଁ ଝିଅ ଆସିବ ତାକୁ ଚିକି ଡାକିବା କମ୍ପଲସରି? ମୁଁ ମୋର ପୁଣି ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, I am Durga, Durga Raichand, Mahisha Mardini Durga. ଏବେ ଆପଣମାନଙ୍କର ଏସବୁ ଏ ନାଁ ମନେ ରହିବ ନା? ଯଶୋଦା ରାୟଚନ୍ଦ ସେ କହିବେ, ଯଦି ଆପଣମାନେ ବୁଝିପାରୁନାହାନ୍ତି ତାହେଲେ ମୁଁ ବୁଝେଇ ଦେଉଛି, ଇଏ ହେଉଛି ମୋ ଝିଅ ଦୁର୍ଗା ରାୟଚନ୍ଦ ଆଉ ଏ ଘରର ନ୍ୟୁ ଓନର୍। ତାପରେ ଦୁର୍ଗାଙ୍କ ମା ଦୁର୍ଗାଙ୍କୁ ନେଇଯିବେ ଆଉ ଦୁର୍ଗା ସେଠି ପେପରରେ ସାଇନ୍ କରିବେ। ମାଧବୀ କହିବେ, ଇଏ ଆଉ ସେ ନୁହଁ ତ ଅତୃପ୍ତ ଆତ୍ମା, ଇଏ ପୁଣି ତାର ପ୍ରତିଶୋଧ ନେବା ପାଇଁ ଏଠିକି ଫେରି ଆସିନି ତ? ଆର ଏତେ ସାହସ, ଏ ଶାଢ଼ୀରୁ ଡ୍ରେସ୍କୁ ଆସିଗଲା ବୋଲି ସେ ଆମକୁ ବୋକା ବନେଇବ? ସେମିତି ହେଇପାରିବନି। ମାଧବୀ ଚିକିଙ୍କ ରାସ୍ତା ରୋକିବେ, କହିବେ, ହେଇ, କି ନାଟକ କରୁଛୁ, କି ନାଟକ କରୁଛୁ? ଏମିତି ରୂପ ବଦଳେଇକି ଚାଲି ଆସିଲେ ତୁ ଭାବୁଛୁ ଆମେ ତାକୁ ଚିହ୍ନି ପାରିବୁନି ନାଇଁ? ଯାହା ହେଲେ ବି ତୁ ସେଇ ଚିକି ହେଇକି ରହିବୁ, ସମସ୍ତଙ୍କୁ ଧୋକା ଦେଇପାରିବୁ, ହେଲେ ଏ ମାଧବୀକି ନୁହଁ। ହଁ। ଚିକି କହିବ, ୱେଟ୍, ସେ ଚିକି କିଏ?